କାଳିଆ ଯୋଜନାରେ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 18 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଗୁ ପ୍ରସଙ୍ଗରେ ବି ଅର୍ଥମନ୍ତ୍ରୀ କହିଛନ୍ତି ଯେ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ରାଜ୍ୟ ସରକାର ଏନେଇ ସକାରାତ୍ମକ ଅଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଭଳି ଭାବରେ କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ସମସ୍ତଙ୍କ ପାଖକୁ ମିଳିବ, ଏ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, କହିପାରିବା ଯେ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଯାହା ପ୍ରତିକ୍ରିୟା ମିଳିଛି ଯେ 18 ଲକ୍ଷ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଯୋଜନା ଯାହା ତାଲିକା ଚୂଡ଼ାନ୍ତ ହୋଇଛି ଏବଂ କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଶି 18 ଲକ୍ଷ ଚାଷୀଙ୍କୁ ଏ ସହାୟତା ରାଶି ଦିଆଯିବ ଏବଂ କେବେ ଦିଆଯିବ ସେ ନେଇକି ଖୁବ ଶୀଘ୍ର ହିଁ ତାରିଖ ଘୋଷଣା କରାଯିବ। ଏବଂ ଯାହା ଜଣାପଡୁଛି, 20 ତାରିଖ ଭିତରେ ହିଁ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନାରେ ହିତାଧିକାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଅର୍ଥ ରାଶି ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ଯେଉଁଭଳି ଭାବରେ କାଳିଆ ଯୋଜନାକୁ ସଫଳ କାର୍ଯ୍ୟକାରୀ କରିବା ନେଇକି ବ୍ୟାପକ ତମାମ ବିଭାଗ ପୁରା ପ୍ରସ୍ତୁତ ରହିଛି, କୃଷି ଏବଂ ସମବାୟ ବିଭାଗ ପୁରା ପ୍ରସ୍ତୁତ ରହିଛନ୍ତି। ଏନେଇକି କିଭଳି ଭାବରେ ଜଣେ ବି ହିତାଧିକାରୀ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ବିଭାଗ ସରକାର ଦୃଷ୍ଟି ଦେଇଛନ୍ତି। ଏବଂ ଗତକାଲି ଯଦି ଦେଖିବା, ଯେଭଳି ଭାବରେ ବଜେଟକୁ ନେଇକି କାମ 4 ମାସର ବଜେଟ ଆସିଲା, 4000ରୁ ଅଧିକ କୋଟି କାଳିଆ ଯୋଜନା ପାଇଁ ରାଜ୍ୟ ସରକାର ରଖିଛନ୍ତି। ତେଣୁ ଯୋଜନାର ସୁଫଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଯୋଜନାର ଫାଇଦା ପାଇବେ ଏବଂ ପ୍ରତ୍ୟେକ ଜଣେ ବି ହିତାଧିକାରୀ ଏ ଯୋଜନାରେ କିଭଳି ଭାବରେ ବଞ୍ଚିତ ନ ହେବ, ସେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ତମାମ ଲାଗି ପଡ଼ିଛନ୍ତି। ଏବଂ ଯଦି କହିବା ଯେ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ କାଳିଆ ଯୋଜନାକୁ ସଫଳ, ଯେହେତୁ ନିର୍ବାଚନ ରହୁଛି ଆଗକୁ ଏବଂ କୋଡ ଅଫ କଣ୍ଡକ୍ଟ ଲାଗିଗଲା ପରେ ଏହାକୁ ଆଉ ହିତାଧିକାରୀଙ୍କୁ ଦିଆଯାଇ ପାରିବ ନାହିଁ, ସେଇ ଦୃଷ୍ଟିରୁ ଯେତେ ଶୀଘ୍ର ହେବ ସମସ୍ତ ଚାଷୀ ଯେଉଁମାନେ ରହିଛନ୍ତି, ସରକାରଙ୍କ ଯାହା ଟାର୍ଗେଟ ରହିଛି ଯୋଉ ଚାଷୀଙ୍କୁ ଦେବା ପାଇଁ, ଶୀଘ୍ର ଟଙ୍କା କିଭଳି ପାଇବେ ସେ ନେଇକି ପୁରା ବିଭାଗ ସରକାର ପୁରା ସରକାରୀ କଳ ଲାଗି ପଡ଼ିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ନନ୍ଦ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କାଳିଆ ଯୋଜନାରେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ 18 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ଯୋଜନାରେ ଟଙ୍କା ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି, ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଲଜ୍ଜା। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଥିବା ଏକ ଆଶ୍ରମ ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ନାବାଳିକାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଡାକ୍ତରୀ ମାଇନା କରାଇଛି। ତେବେ ନାବାଳିକା କିପରି ଗର୍ଭବତୀ ହେଲେ ତାହା ସ୍ପଷ୍ଟ ହୋଇନାହିଁ।
She was suspected pregnant. She was suspected pregnant. ତେଣୁ ଆମେ ଯେତେବେଳେ ମୁଁ ଏ କଥା ଜାଣିଲି, ସଙ୍ଗେ ସଙ୍ଗେ ଉଦଳା ଇଏ ମେଡ଼ିକାଲ ଅଫିସରକୁ ତାକୁ ପଠେଇଦେଲୁ ଏବଂ ଉଦଳା ମେଡ଼ିକାଲ ଅଫିସରରୁ ସିଏ ଗଭର୍ଣ୍ଣମେଣ୍ଟ ଏ ଯେଉଁ ବାରିପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାକୁ ରେଫର କରାହେଲା।
ସେଠିକାର ସ୍କୁଲର ହେଡ଼ମାଷ୍ଟର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ଏକ ଲିଖିତ ଅଭିଯୋଗ କରିଥିଲେ ଉଦଳା ଥାନାରେ ଗତକାଲି। ଉକ୍ତ ରିପୋର୍ଟକୁ ବେସ୍ କରି ଉଦଳା ଥାନାର କେସ୍ ନମ୍ବର 12/19, 376 କ୍ଲଜ୍ 3 IPCରେ ତଦନ୍ତ କରାଯାଇଛି।
ମାତ୍ର 40 ଟଙ୍କା ପାଇଁ ଗଲା ଶିଶୁର ଜୀବନ। ନବରଙ୍ଗପୁରରୁ ଆସିଛି ଏହିପରି ଏକ ହୃଦୟଥରା ଖବର। ମୃତ ଶିଶୁ ହେଲେ ପାପଡ଼ାହାଣ୍ଡି ବ୍ଲକର ଝାଡ଼କୁସୁମ ଗାଁର ସୁରେଶ ସୁନାଙ୍କ 4 ବର୍ଷର ପୁଅ ଅଭିଜିତ ସୁନା। ଅଭିଜିତଙ୍କୁ ଥଣ୍ଡା ଜ୍ୱର ହେବାରୁ ତାଙ୍କୁ ରାତି 3:30ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ସେତେବେଳେ କୌଣସି ଡାକ୍ତର ହସ୍ପିଟାଲରେ ଉପସ୍ଥିତ ନଥିଲେ। ପ୍ରାୟ 40 ମିନିଟ୍ ପରେ ଡାକ୍ତର ଆସିଥିଲେ। ଚିକିତ୍ସା ପରେ ପରିବାର ଲୋକଙ୍କୁ ରକ୍ତ ଯୋଗାଡ଼ କରିବାକୁ କୁହାଯାଇଥିଲା। ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ପାଇଁ 40 ଟଙ୍କା ମାଗିଥିଲେ। ତେବେ ଟଙ୍କା ଯୋଗାଡ଼ କରି ରକ୍ତ ଆଣିବା ବେଳକୁ ଶିଶୁର ମୃତ୍ୟୁ ହୋଇସାରିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ରାତି 3ଟା ପ୍ଲସ୍ ହେଇଥିଲା ସମୟ, ଆମେ ଛୁଆକୁ ଧରିକିନା ଆଇଲୁ। ଆଇଲା ବେଳକୁ ଦେଖିଲୁ ଏଇଟା, ଡକ୍ଟରଙ୍କୁ କହିଲୁ, ଡକ୍ଟର ବହୁତ ଅବହେଳା କଲେ। ଅବହେଳାଙ୍କ ଦ୍ୱାରା ଆମ ଛୁଆର ଜୀବନ ଚାଲିଯାଇଛି। ଆମ ଦାବି ଏହା କି ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯଦ୍ୱାରା କି ସେମାନେ ମରିଚ ଗରିବକୁ ଛୁଆମାନଙ୍କୁ ଯେମିତି ଅବହେଳା ନ କରିବେ ଟ୍ରିଟମେଣ୍ଟରେ।
ଡକ୍ଟର କହିଲେ କି ବ୍ଲଡ଼ ନାହିଁ ବୋଲାରୁ ବ୍ଲଡ଼ ଆଣିଲୁ। ତାରପରେ ଏଇଟା ଆଇବା ସମୟ କି ଏଇଟା ବ୍ଲଡ଼ ଦିଆଯିବ ନାହିଁ ଏତିକି ସମୟରେ ବୋଲି ବେଶୀ ନେଗ୍ଲେକ୍ଟ କଲେ।
ବେଶୀ ଲେଟ୍ କଲେ।
ଆଉ ଜଣେ ନର୍ସକୁ ଡାକଲାରୁ ସେ ମଧ୍ୟ ଅଲଗା ଜଣ ପେସେଣ୍ଟକୁ ଚେକ୍ କରୁଥିଲେ। ଆରି କହିଲେ କି ରୁହ, ତମର ଛୁଆ କ'ଣ ହେଉନାହିଁ ତ, ଅକ୍ସିଜେନ୍ ଦିଆ ଚାଲିଛି, ପରେ ଆସିକି ବ୍ଲଡ଼ ଚଢ଼ାଇବୁ ବୋଲି କହିଲେ। ମୋର ଛୁଆ ତ ଆଜି 4 ବର୍ଷ ପ୍ଲସ୍ ହେଇଛି, ସେ ତ ଆଉ।